ବର୍ତ୍ତମାନ ଆମ ପାଖରେ ଆମର ଶ୍ରୀ ମହାବୀର ସାମାଜିକ ସଂଗଠନ ସଭାପତି ରାଧାବଲ୍ଲଭ ବରାଳ, ଆମର ବରିଷ୍ଠ ନାଗରିକ ହେମନ୍ତ କୁମାର ସାହୁ ଏବଂ ଶରତ ଚନ୍ଦ୍ର ପାତ୍ର ମହୋଦୟ, କାହ୍ନୁଚରଣ ଦାସ ମହୋଦୟ, ରାସବିହାରୀ ପାଣି ମହୋଦୟ, ଲଳିତ ମୋହନ ପଟ୍ଟନାୟକ ମହୋଦୟ, ପ୍ରାୟତଃ ଇନ୍ଦ୍ରମଣି ସାମନ୍ତରାୟ ମହୋଦୟ, ନିରଞ୍ଜନ ବାରିକ ମହୋଦୟ, ଶରତ ନାୟକ ମହୋଦୟ, ବହୁତ ବରିଷ୍ଠ ନାଗରିକ ଏବଂ ଆମର ମହାବୀର ସାମାଜିକ ସଂଗଠନର ଅନୁଚନ୍ଦନ ନାୟକ, ସତ୍ୟବାନ ସାହୁ ଓ ସୁଜିତ ରାୟ, ସନ୍ଦୀପ ମହାନ୍ତି ଏବଂ ବହୁତ ସାନ ଭାଇମାନେ ଉପସ୍ଥିତ ଅଛନ୍ତି। ଆଜି ଆମେ ଶ୍ରୀ ମହାବୀର ସାମାଜିକ ସଂଗଠନ ତରଫରୁ ଏବଂ ନୂଆସାହି ବରିଷ୍ଠ ନାଗରିକ କଲ୍ୟାଣ ସଂଘ ତରଫରୁ ମିଳିତ ସହଯୋଗରେ ଆମେ କାଶ୍ମୀରରେ ଆତଙ୍କବାଦୀଙ୍କ ଦ୍ୱାରା ଶହୀଦ ହୋଇଥିବା ଯବାନମାନଙ୍କ ପାଇଁ ଏକ ମହମ୍ମଦ ଶୋଭାଯାତ୍ରା ଆୟୋଜନ କରିଛୁ। ସେଥିପାଇଁ ମୋ ପାଖରେ ଉପସ୍ଥିତ ଅଛନ୍ତି ବରିଷ୍ଠ ନାଗରିକ ହେମନ୍ତ କୁମାର ସାହୁ। ମୁଁ ତାଙ୍କୁ କହିବି ଗୋଟେ ମିନିଟ୍ରେ, ବେଶୀ ସମୟ ନ ନେଇକି ଗୋଟେ ମିନିଟ୍ରେ କ'ଣ କହିବେ ଏହା ଉପରେ।
ଗତକାଲି ଯେଉଁ ଆତଙ୍କବାଦୀ ଆକ୍ରମଣ ହେଲା କାଶ୍ମୀରରେ, ସେଥିପାଇଁ ସାରା ଭାରତ ଆଜି ସ୍ତବ୍ଧ ଏବଂ ମ୍ରିୟମାଣ। ଦଳମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହୋଇ ଏହାକୁ ଦୃଢ଼ ଭାବରେ ନିନ୍ଦା କରିଛନ୍ତି ଏବଂ ଆମେ ସେଇ ଯେଉଁ ଦିବଙ୍ଗତ ଶହୀଦମାନଙ୍କର ସୈନିକମାନଙ୍କ ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଆହ୍ୱାନ କରୁଛୁ ଆମର ସରକାରଙ୍କୁ ଏବଂ ଆମର ମିଲିଟାରୀକୁ ଯେ ଶାନ୍ତିର ବାର୍ତ୍ତା ଯେଉଁମାନେ ନ ବୁଝୁଛନ୍ତି, ସେମାନଙ୍କୁ ତା'ର ଉପଯୁକ୍ତ ଜବାବ ଦିଅନ୍ତୁ। ଜୟ ହିନ୍ଦ।
ଠିକ୍ ଅଛି। ଆମ ପାଖରେ ବର୍ତ୍ତମାନ ଆମର ବରିଷ୍ଠ ନାଗରିକ ଅଧିରାଜ ମହାପାତ୍ର ମହୋଦୟ ଅଛନ୍ତି ବି ଏବଂ ଅଶ୍ୱିନୀ କୁମାର ସେନାପତି ମହୋଦୟ ବି ଅଛନ୍ତି। ମୁଁ ଏବେ ବର୍ତ୍ତମାନ ପୁରା ସଂକ୍ଷେପରେ ଆମର ଶ୍ରୀ ମହାବୀର ସାମାଜିକ ସଂଗଠନ ସଭାପତି ରାଧାବଲ୍ଲଭ ବରାଳ, ସେ ପଦଟିଏ କହିବେ।
ଜୟ ହିନ୍ଦ, ଭାରତ ମାତା କି ଜୟ। ଗତକାଲିର ଯେଉଁ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ଆମର 44 ଜଣ, 46 ଜଣ ଯେଉଁ ସୈନ୍ୟ ପ୍ରାଣ ହରାଇଲେ, ସେଥିପ୍ରତି ଆମ ସଂଗଠନ ତରଫରୁ ଆମେ ଗଭୀର ଦୁଃଖ ପ୍ରକାଶ, ଶୋକ ପ୍ରକାଶ କରୁଛୁ। ମୁଁ ତ ବେଶୀ କିଛି କହିପାରିବିନି। ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ପରିବାରମାନଙ୍କୁ ଈଶ୍ୱର ତାଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତୁ ଏବଂ ଭାରତ ସରକାର, ଯେପରି ମୋର ବଡ଼ ବରିଷ୍ଠ ନାଗରିକ କହିଲେ, ଭାରତ ସରକାର ଉଚିତ ପଦକ୍ଷେପ ନିଅନ୍ତୁ। ଆଜି ଯେଉଁ ସମାଜରେ ବାହାରିଥିଲା ଯେ ଆମର ଯେଉଁ ଭାରତର ଯେଉଁ କ୍ଷେପଣାସ୍ତ୍ର ମାନେ ଅଛି, ତାକୁ ସାଧାରଣତନ୍ତ୍ର ଦିବସରେ କେବଳ ମାନେ ଦେଖାଯିବ ଆଉ କାର୍ଯ୍ୟକ୍ରମ ଲାଗିବନି। ମୁଁ ଏଠି ଭାରତ ସରକାର ଅନୁରୋଧ କରୁଛି, ବର୍ତ୍ତମାନ ସେ ଦୃଢ଼ କାର୍ଯ୍ୟ ଗ୍ରହଣ କରନ୍ତୁ। ଜୟ ହିନ୍ଦ, ଭାରତ ମାତା କି ଜୟ।